ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ଆପଣମାନେ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବେ ଯେ ଆମେମାନେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ମଧ୍ୟ ଅଛି, ଆପଣମାନେ ଜାଣି ଦେଖିପାରୁଥିବେ ଆମେ ଆଜି କ'ଣ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ପୁରା ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବିନା ସ୍କିପ୍ କରିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଡିଟେଲ୍ସ ଜାଣିପାରିବେ ଯେ ଆମେମାନେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଏବଂ ଆମ ଭିଡ଼ିଓର ମକସଦଟା କ'ଣ। ତ ନିଶ୍ଚିତ ଭାବରେ ଆପଣମାନେ ଆମ ସହିତ ବନି ହେଇ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ବହୁତ ଶୀଘ୍ର ଆମ ଚ୍ୟାନେଲରେ SSB lectureship ପାଇଁ, ସ୍ପେଶାଲି ବଟନୀ ଏବଂ ଜୁଲୋଜି ପାଇଁ ଆମର ଆସୁଛି ପଢ଼ି କୋର୍ସ ସବୁ ମାନେ ଆସୁଛି ଏବଂ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଭିଡ଼ିଓ ବା ସବୁ ଯାକ ଟପିକ୍କୁ ଆପଣମାନେ ଫ୍ରିରେ ପଢ଼ିବା ପାଇଁ ପୁରା ଏବଂ ପୁରା କ୍ରିଷ୍ଟାଲ କ୍ଲିଅର୍ କନସେପ୍ଟ ପଢ଼ିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ ଆଉ ସବୁ ଭିଡ଼ିଓକୁ ଆପଣମାନେ ପୁରା ଦେଖିବାକୁ ଅନୁରୋଧ। ତ ଡେସ୍କ୍ରିପସନ୍ରେ ମଧ୍ୟ ଆମର ଟେଲିଗ୍ରାମର ଲିଙ୍କ୍ ଦିଆହେଇଯାଇଛି, ତ ସେଥିରେ ମଧ୍ୟ ଯାଇ ଆପଣ ଜଏନ୍ କରିପାରିବେ। ସବୁ ଭଲ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ସେଠି ପୋଷ୍ଟ କରାଯାଏ ଏବଂ ଆପଣମାନେ ସେଠି ଯାଇ ଦେଖିପାରିବେ। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଓଡ଼ିଶାରେ SSB lectureship exam ହେଉଛି, ତାର ଯେଉଁ ବଟନୀ ସିଲାବସ୍ଟା ଆମର ଯେଉଁ ରହିଛି, ସେଇଟା ଆମେ ଆଜି ଡିସ୍କସନ୍ କରିବା। ପୁରା ଟୋଟାଲ୍ ଡିସ୍କସନ୍ ଏବଂ ଡିଟେଲ୍ ଡିସ୍କସନ୍ କରିବା, କେମିତି କ'ଣ କୋଶ୍ଚେନ୍ ଆସୁଛି ଆଉ କେଉଁ କେଉଁ ପାର୍ଟରୁ ସବୁ ଆସୁଛି। ତ ଦେଖନ୍ତୁ, ପ୍ରଥମେ ୟୁନିଟ୍ 1ରେ ଆମର ଯେଉଁ ରହିଛି, ଏଇଠି ୟୁନିଟ୍ 1ରେ ଆପଣମାନେ ଦେଖିପାରୁଥିବେ ଆମର ରହିଛି algae, fungi, plant pathology, virus ଏବଂ ବ୍ୟାକ୍ଟେରିଆ ଆମର ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆଲଜିରେ ଆପଣମାନଙ୍କୁ କ'ଣ ମାନେ ପଢ଼ିବା ପାଇଁ ପଡ଼ିବ ଯେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ତା ଆଲଜିର କ୍ଲାସିଫିକେସନ୍ ରହିଛି, ତାର ଥାଲସ୍ ଅର୍ଗାନାଇଜେସନ୍ ମଧ୍ୟ ରହିଛି, ସେଲ୍ ଷ୍ଟ୍ରକ୍ଚର କେମିତି ଆଲଜିର ତାକୁ ମଧ୍ୟ ରହିଛି, pigmentation, reproduction, economic importance of algae, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରେ, ଯେଉଁଟାକି ଗୋଟେ ଆଲଜିର ତାର structure, reproduction, life cycle of, ମାନେ ଏଇଠି ଯେଉଁ ମାନେ ଯେଉଁ ଜେନେରା ଗୁଡ଼ା ଦେଇଛି, ତ ତାକୁ ମଧ୍ୟ ସବୁ ପଢ଼ିବା ପାଇଁ ପଡ଼ିବ। ଏଇଠି ଛଅ ସାତଟା ପ୍ରକାର ଜେନେରା ଦେଇଛି, ତାକୁ ଆମେ ସବୁ ପଢ଼ିବା। ଆମର ଯେଉଁ ଟପିକ୍ ଆସୁଛି ଆମର ଆମ ଚ୍ୟାନେଲରେ, ତ ନିଶ୍ଚିତ ଭାବରେ ଆମେ ତାକୁ ସବୁ ଯାକ ପଢ଼ିବା। ଦେଖନ୍ତୁ, କ'ଣ କ'ଣ ଜେନେରା ସବୁ ରହିଛି ଆମର। କ୍ଲାମାଇଡୋମୋନାସ୍ ରହିଛି, ଓଡୋଗୋନିୟମ୍ ରହିଛି, କୋଲିଓକାଇଟି, ଫ୍ୟୁକସ୍, ବାଟ୍ରାକୋସ୍ପର୍ମମ୍, ପଲିସାଇଫୋନିଆ। ତା ସହିତ ବି ଆମେମାନେ କୋଶ୍ଚେନରେ ବହୁତ ଥର ଦେଖିଛୁ ଯେ ଏଠି ଯେଉଁ ମେନସନ୍ କରାଯାଇଛି, ତା ସହିତ ବି ଅନ୍ୟ ଦୁଇ ତିନିଟା ଜେନେରା ବି ମଧ୍ୟ ପଚାରି ଦେଉଛି। ତାର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କିମ୍ବା ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର କ'ଣ, ଏସବୁ ବିଷୟରେ ମଧ୍ୟ ପଚାରି ଦେଉଛି। ସେ ସବୁ ବିଷୟ ମଧ୍ୟ ଆମେ ବା ସେ ସବୁ ଜେନେରା ବି ଆମେମାନେ ଆଗକୁ ପଢ଼ିବା। ଏବଂ ଦେଖନ୍ତୁ, ସେମିତିକା ଫଙ୍ଗିରେ କ'ଣ ଆପଣମାନଙ୍କର ରହିଛି। ଫଙ୍ଗିରେ ବି ସେମ୍ ଜିନିଷ ଆପଣମାନଙ୍କର ରହିଛି, ଯେଉଁଟାକି general characteristic, cell structure, classification ରହିଛି, ଇକୋନୋମିକ୍ ଇମ୍ପୋର୍ଟାନ୍ସ ରହିଛି, ଷ୍ଟ୍ରକ୍ଚର ରହିଛି, ରିପ୍ରଡକ୍ସନ୍ ଏବଂ life cycle of Rhizopus, Penicillium, Aspergillus, yeast, Puccinia ଏବଂ ହେଟେରୋଥାଲିଜିମ୍ ଅଫ୍ ଫଙ୍ଗି ମଧ୍ୟ ରହିଛି ଏବଂ degeneration of sex in fungi ମଧ୍ୟ ରହିଛି, ତାକୁ ପଢ଼ିବା ପାଇଁ ପଡ଼ିବ। ଏବଂ ସେମିତି ପ୍ଲାଣ୍ଟ ପାଥୋଲୋଜିରେ ଆପଣମାନେ ଦେଖନ୍ତୁ, concept of pathogen, mode of infection, disease cycle, host parasite interaction, ଯେଉଁଟାକି ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟା ଜାଣିଥିବେ, causal organism, symptom and control measure of late blight of potato, smut of sugar cane, rust of wheat, ଯେଉଁଟାକି ଆମର ଯେଉଁ ଇମ୍ପୋର୍ଟାଣ୍ଟ ଡିଜିଜ୍ ସବୁ ରହିଛି, ସେସବୁ ମଧ୍ୟ ଆମେ ପଢ଼ିବା। ଏବଂ ଭାଇରସ୍ ଭିତରେ ଆମର ରହିଛି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ, ତାର ସାଇଜ୍ ଆଉ ସେପ୍, ଷ୍ଟ୍ରକ୍ଚର ଯେଉଁଟା ଆପଣମାନଙ୍କର ଏବଂ ଷ୍ଟ୍ରକ୍ଚର ମଧ୍ୟ ରହିଛି, replication of tobacco mosaic virus TMV, ବ୍ୟାକ୍ଟେରିଓଫେଜେସ୍ର ତାର ଯେଉଁ ଦୁଇ ପ୍ରକାର ସାଇକେଲ ଅଛି, ଲାଇଟିକ୍ ଆଣ୍ଡ ଲାଇସୋଜେନିକ୍ ସାଇକେଲ, ତାକୁ ମଧ୍ୟ ସିଲାବସ୍ରେ ମେନସନ୍ ଅଛି। ବ୍ୟାକ୍ଟେରିଆ ମଧ୍ୟ ଦେଖନ୍ତୁ ଆପଣ, ବ୍ୟାକ୍ଟେରିଆରେ ଆପଣମାନଙ୍କର ଆର୍କି ବ୍ୟାକ୍ଟେରିଆ ମଧ୍ୟ ରହିଛି, ତାର general feature, cell structure, eubacteria ଏବଂ ନ୍ୟୁଟ୍ରିସନ୍, ରିପ୍ରଡକ୍ସନ୍, ଯେଉଁଟାକି ତିନି ପ୍ରକାର ନ୍ୟୁଟ୍ରିସନ୍ ରହିଛି, ଇକୋନୋମିକ୍ ଇମ୍ପୋର୍ଟାନ୍ସ ସିଆନୋ ବ୍ୟାକ୍ଟେରିଆର ସେମିତିକା general characteristic, cell structure, life History of Nostoc, Oscillaria, Spirulina, ଏସବୁ ବିଷୟରେ ମଧ୍ୟ ଆପଣମାନେ ପଢ଼ିବାକୁ ପାଇବେ ଆମ ଚ୍ୟାନେଲରେ। ତ ନିଶ୍ଚିତ ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆଉ ଥରେ ମଧ୍ୟ କହି ରଖୁଛି, ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆମର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମର ଲିଙ୍କରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ତ ନେକ୍ସଟ ଦେଖନ୍ତୁ, ୟୁନିଟ୍ 2ରେ ଆମର ମାନେ ରହୁଛି ବ୍ରାୟୋଫାଇଟା, ଟେରିଡୋଫାଇଟା ଏବଂ ଜିମ୍ନୋସ୍ପର୍ମ, ଯେଉଁଟାକି ଆର୍କିଗୋନିଏଟ୍ସ ମାନେ ରହୁଛନ୍ତି। ସେମାନଙ୍କ ଭିତରେ ଦେଖନ୍ତୁ, ବ୍ରାୟୋଫାଇଟାରେ ଆମେମାନେ କ'ଣ ପଢ଼ିବାକୁ ଯାଉଛନ୍ତି ବା ମେନସନ୍ ଅଛି କ'ଣ ସିଲାବସ୍ରେ, ତା'ର କ୍ୟାରେକ୍ଟରିଷ୍ଟିକ୍ସ ଅଛି, classification, reproduction and alternation of generation, economic importance, morphology, anatomy and reproduction of Riccia, Marchantia, Anthoceros, Sphagnum, ଏସବୁ ଜେନେରା ବିଷୟରେ ଆମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବଂ ସେମିତିକା ଟେରିଡୋଫାଇଟ୍ରେ ଆମମାନଙ୍କର ରହିଛି ତା'ର characteristics, classification, reproduction, alternation of generation, morphology, anatomy ଏବଂ reproduction of Psilotum, Lycopodium, Selaginella, Equisetum, Isoetes, Marsilea ଏବଂ ଷ୍ଟିଲାର ଇଭଲ୍ୟୁସନ୍, ହେଟେରୋସ୍ପୋରି, ସିଡ୍ ହ୍ୟାବିଟ୍, ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କର ରହିଛି। ଏବଂ ସେମିତି ଜିମ୍ନୋସ୍ପର୍ମ ଭିତରେ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ the general characteristics, morphology, anatomy, reproduction of Cycas, Pinus, Gnetum ଏବଂ ଫସିଲ୍ ମଧ୍ୟ ବିଷୟରେ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଫସିଲ୍ର ଦୁଇଟା ଜେନେରା ଅଛି, ସାଇକାଡିଓଡିଆ ଏବଂ ଲିଗ୍ନିଓପ୍ଟେରିସ୍ ଆପଣମାନଙ୍କର ରହିଛି। ତ ଇଏ ରହିଲା ଆର୍କିଗୋନିଏଟ୍ସର, ଯେଉଁଟାକି ୟୁନିଟ୍ 2ରେ ଯାଉଛି, ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ୟୁନିଟ୍ 3ରେ ଆସିଲା ଆମମାନଙ୍କର କ'ଣ, ଯେଉଁ ଟାକ୍ସୋନୋମି ରିଲେଟେଡ଼୍ ବା ମର୍ଫୋଲୋଜି ଏବଂ ଟାକ୍ସୋନୋମି। ତ ମର୍ଫୋଲୋଜି ଟାକ୍ସୋନୋମି ଗୋଟେ ପାର୍ଟରେ ସେମାନେ ରଖିଛନ୍ତି। ଦେଖନ୍ତୁ, ଏଠି ମର୍ଫୋଲୋଜି ଆମର ରହିଛି ଯେଉଁ root, stem, their modification, types of leaves, venation, phyllotaxy ସବୁ ମାନେ ଦେଇଛି ପଢ଼ିବା ପାଇଁ। Inflorescence, structure of flower, placentation, fruits ମଧ୍ୟ ରହିଛି ଆପଣମାନଙ୍କର, ଫ୍ଲୋରାଲ୍ ଡାଇଗ୍ରାମ ଏବଂ କିଛି ଫ୍ୟାମିଲି ମଧ୍ୟ ଦେଇଛି। ସେ ଫ୍ୟାମିଲି ଗୁଡ଼ା କ'ଣ କ'ଣ ଦେଖନ୍ତୁ ଆପଣମାନଙ୍କର, କ୍ରୁସିଫେରି, ଫାବାସି, ମାଲଭାସି, ଆଷ୍ଟ୍ରାସି, ଲାମିଆସି, ପୁଆସି। ଏଇ ଛଅଟା ରୁ ମଧ୍ୟ ଆହୁରି ଗୋଟେ ଗୋଟେ ଫ୍ୟାମିଲି ମଧ୍ୟ ପଚାରିଥାଏ। ଲାମିଆସି ଆଉ କିଛି ଆମର ମନୋକଟ ଫ୍ୟାମିଲି ମଧ୍ୟ ଆହୁରି ପଚାରିଥାଏ ଏଗୁଡ଼ା ସବୁ କୋଶ୍ଚେନ୍। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ ବହୁତ ଶୀଘ୍ର। ଏବଂ ଆପଣମାନେ ଯଦି କ୍ଲାସିଫିକେସନ୍ ଦେଖିବେ, ବେନ୍ଥାମ, ହୁକର, ହଚିନସନ୍ ଏବଂ modern trends in botany like ICBN typification, author citation, valid publication, ଏସବୁ ମଧ୍ୟ ଆପଣମାନେ ପଢ଼ିବାକୁ ପଡ଼ିବ। ଏବଂ ଆପଣମାନେ ଯଦି ଦେଖିବେ ଟିସ୍ୟୁ ଏବଂ ଟିସ୍ୟୁ ସିଷ୍ଟମରେ, ଆନାଟୋମିରେ ଯଦି ଆପଣମାନେ ଦେଖିବେ, ତ ଟିସ୍ୟୁ ସିଷ୍ଟମ୍ ରହିଛି, organization of apical meristem, root and shoot, anatomy of typical dicot and monocot root, leaf, stem ଏବଂ ଲାଟେରାଲ ରୁଟ୍ ର ଅରିଜିନଟା, secondary growth, heartwood, sapwood, annual ring, ଆମର ଯେଉଁ ସେକେଣ୍ଡାରୀ ଆନାମଲ ସେକେଣ୍ଡାରୀ ଗ୍ରୋଥ୍ ଏବଂ ଯେଉଁ ଆମର ଷ୍ଟେମ୍ ଆଉ ରୁଟ୍ରେ ଯେଉଁ ଆନାମଲ ସେକେଣ୍ଡାରୀ ଗ୍ରୋଥ୍ ହୁଏ, ତାର ଯେଉଁ ସ୍ପେସିସ୍ ମାନେ ଯେଉଁ ରହିଛନ୍ତି, ବିଗ୍ନୋନିଆ, ବୋରେଭିଆ, ମିରାବିଲିସ୍, ଆମର ଡ୍ରାକାଇନା, ନିକ୍ଟାନ୍ଥେସ୍, ଏସବୁ ଜିନିଷ ବିଷୟରେ ମଧ୍ୟ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବଂ ଏମ୍ବ୍ରିଓଲୋଜି ଆମେମାନେ ଯଦି ଦେଖିବା, ତାର ଯେଉଁ ମାଇକ୍ରୋସ୍ପୋରୋଜେନେସିସ୍, ଆମର male gametophyte, megasporogenesis, female gametophyte, pollination, pollen pistil interaction, fertilization, ଯେଉଁଟାକି ଆମର ଡବଲ୍ ଫର୍ଟିଲାଇଜେସନ୍ ଏବଂ ଟ୍ରିପଲ୍ ଫ୍ୟୁଜନ୍ରେ ଯାଉଛି, ସେକ୍ସୁଆଲ୍ ଇନକମ୍ପାଟିବିଲିଟି ଏବଂ development of embryo, apomixis, polyembryony, parthenogenesis, ଏଣ୍ଡୋସ୍ପର୍ମର development, seed development, ଏସବୁ ଜିନିଷ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ ଏବଂ ସିଡ୍ ଡିସ୍ପର୍ସାଲର ମେକାନିଜିମ୍ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ଏସବୁ ଜିନିଷ ଆପଣମାନେ ଏମ୍ବ୍ରିଓଲୋଜିରେ ପାଇବେ। ୟୁନିଟ୍ 4 ଯଦି ଆମେ ଦେଖିବା, ଆମର ଯେଉଁ ଫିଜିଓଲୋଜି ପାର୍ଟଟା ଆମର ରହିଛି ବା ବାୟୋକେମିଷ୍ଟ୍ରି ବି ସେଇଥିରେ କିଛି ଇନକ୍ଲୁଡ଼ କରାଯାଇଛି। ଦେଖନ୍ତୁ, ଏଠି କ'ଣ ରହିବ। ପ୍ଲାଣ୍ଟ ଫିଜିଓଲୋଜିରେ ଆପଣମାନେ ପଢ଼ିବେ ଯେ water relation, absorption, imbibition, osmosis, ଏଇଟା ଯେଉଁଟାକି ପ୍ଲାଣ୍ଟ ୱାଟର ରିଲେସନ୍ ଯେଉଁଟା, ସେସବୁ ଜିନିଷ ପଢ଼ିବେ। ଏବଂ absorption of water, ascent of sap, transpiration, ଯେଉଁଟାକି ତା'ର ମେକାନିଜିମ୍ ରହିଛି ସବୁ ଆମର like stomatal movement, affecting the factors affecting transpiration ଏବଂ deficiency of macro and micro nutrients, translocation of organic solute, phloem loading and unloading, ଏ ମଧ୍ୟ ସବୁ ଆପଣମାନେ ପଢ଼ିପାରିବେ। ଆପଣମାନେ ଯଦି ବାୟୋକେମିଷ୍ଟ୍ରି ପାର୍ଟରେ ଆପଣ ଦେଖିବେ, ଫଟୋସିନ୍ଥେସିସ୍, ପିଗମେଣ୍ଟେସନ୍ ଏବଂ ରିଆକ୍ସନ୍ ସେଣ୍ଟରରେ ଆମର PS1, PS2, LHC 1, LHC 2, ଏବଂ ଆମର ଦେଖିବେ ଯଦି cyclic photo phosphorylation, dark reaction, ଏଇସବୁ ମଧ୍ୟ ଆପଣମାନେ ପଢ଼ିବାକୁ ପାଇବେ। ରେସ୍ପିରେସନ୍ରେ ସେମିତି aerobic, anaerobic fermentation, biochemistry of glycolysis, Krebs cycle, ଆମର ଇଟିସି ମଧ୍ୟ ଆପଣ ପଢ଼ିବା ପାଇଁ ପାଇବେ। ଏବଂ ଅକ୍ସିଡେସନ୍, ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍, ଆପଣ ଫଟୋ ରେସ୍ପିରେସନ୍, ATP synthesis, ଏସବୁ ଜିନିଷ ମଧ୍ୟ ରହିଛି। କ୍ଲାସିଫିକେସନ୍ ଅଫ୍ ଏନଜାଇମ୍ ଯଦି ଆପଣମାନେ ଆମେ ଯେଉଁ ଦେଖିବା, ଏନଜାଇମ୍ ମଧ୍ୟ ଗୋଟେ ମେନ୍ ପାର୍ଟ ଆମର। ଏନଜାଇମ୍ ବି ଆମେ ଦେଖିବାକୁ ପାଇବା ଯେ ତା'ର କ୍ଲାସିଫିକେସନ୍, ଷ୍ଟ୍ରକ୍ଚର, ପ୍ରପର୍ଟି ଏବଂ କନସେପ୍ଟ ଅଫ୍ ଆକ୍ଟିଭ୍ ସାଇଟ୍, ଯେଉଁ ଡୋମେନ୍ ମୋଟିଭ୍ ରହିଛି ଆମର, ଏବଂ enzyme action, Michaelis Menten theory, enzyme inhibition, ଏସବୁ ଜିନିଷ ରହିଛି। ନାଇଟ୍ରୋଜେନ୍ ମେଟାବଲିଜିମ୍ରେ ଆପଣମାନେ ଦେଖିବେ ଯେ ଏସେନ୍ସିଆଲି ଆମର ଯେଉଁ ନାଇଟ୍ରୋଜେନ୍ ଟୁ ପ୍ଲାଣ୍ଟ କ'ଣ ଦରକାର ପ୍ଲାଣ୍ଟ ପାଇଁ, biological nitrogen fixation, symbiotic and asymbiotic, ଆମର nif gene, assimilation of nitrate and ammonia, ଏସବୁ ଜିନିଷ ଦେଖିବା ପାଇଁ ପଡ଼ିବେ। ଏବଂ ଆମର ଯେଉଁ ଗ୍ରୋଥ୍ ହରମୋନ୍ ସବୁ ପ୍ଲାଣ୍ଟର ଆମର ରହିଛି, କେମିତି ତା'ର ଡେଭଲପମେଣ୍ଟ ହେଉଛି, ମେଜରମେଣ୍ଟ ଆମର ରହୁଛି, ଫଟୋ ପିରିୟଡ଼ିଜିମ୍, ଭର୍ନାଲାଇଜେସନ୍, ସେନେସେନ୍ସ, ଏସବୁର କ୍ୟାରେକ୍ଟରିଷ୍ଟିକ୍ସ ଆପଣମାନେ ପଢ଼ିବେ। ଏବଂ ଆମର auxin, gibberellin, cytokinin, abscisic acid, ethylene, ଏସବୁ ମାନଙ୍କର ଯେଉଁ ତାର କ୍ୟାରେକ୍ଟରିଷ୍ଟିକ୍ସ ସବୁ ରହିଛି, ତାକୁ ମଧ୍ୟ ଆପଣ ଦେଖିବେ ବା ଇଫେକ୍ଟ ଯେଉଁ ଆପଣମାନେ ପ୍ଲାଣ୍ଟ ମାନଙ୍କରେ ସେସବୁ ଜିନିଷ ଦେଖିବା ପାଇଁ ପାଇବେ। ତା ସହିତ ପ୍ଲାଣ୍ଟ ମୁଭମେଣ୍ଟ, ଆପଣ ସିଡ୍ ଡରମାନ୍ସିର କଜ୍, ବ୍ରେକିଂ ଯେଉଁ ହେଉଛି, ସେସବୁ ଜିନିଷ ମଧ୍ୟ ଆପଣମାନେ ପଢ଼ିପାରିବେ ଆମ ଚ୍ୟାନେଲରେ। ଇକୋଲୋଜି ଏବଂ ପ୍ଲାଣ୍ଟ ସକ୍ସେସନ୍ରେ ଦେଖନ୍ତୁ, ଇକୋଲୋଜିରେ ଆପଣମାନେ ପଢ଼ିବେ ଯେ ଇକୋଲୋଜିକାଲ ଫ୍ୟାକ୍ଟର, ତାର morphology, physiology and anatomical adaptation, hydrophytes, xerophytes, halophytes, epiphytes, ଏସବୁର କ୍ୟାରେକ୍ଟରିଷ୍ଟିକ୍ସ ଆପଣମାନେ ପଢ଼ିପାରିବେ। ଏବଂ ପ୍ଲାଣ୍ଟ ସକ୍ସେସନ୍ ଆମେ ଯଦି ଦେଖିବା ତ concept and principle of succession, hydrosphere, xerosphere, ecosystem structure ଏବଂ function, food chain, food web, ecological pyramid, ecological flow of system, biogeochemical cycle, plant community and its characteristics, ଏସବୁ ଜିନିଷ ଆପଣମାନେ ଦେଖିବେ। ତ ବାୟୋଜିଓକେମିକାଲ ସାଇକେଲରେ ଦେଖନ୍ତୁ, ଆପଣମାନେ carbon cycle, nitrogen cycle, phosphorus cycle ମଧ୍ୟ ଆପଣମାନେ ପଢ଼ିବା ପାଇଁ ପାଇବେ। ଏବଂ ଇକୋଲୋଜିର ଆଉ ଗୋଟେ ପାର୍ଟ ଅଛି ଆପଣମାନଙ୍କର ଦେଖୁଥିବେ ଇନ୍ ଏନଭାରମେଣ୍ଟାଲ ପଲ୍ୟୁସନ୍। ତ ପଲ୍ୟୁସନ୍ର ଆପଣମାନେ କଜ୍, ଇଫେକ୍ଟ, କଣ୍ଟ୍ରୋଲ ମେଜର, ଆମର ଡିଫରେଣ୍ଟ ଟାଇପ୍ସର pollution like soil pollution, water, air and noise pollution ମଧ୍ୟ ଆପଣମାନେ ପଢ଼ିବା ପାଇଁ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲରେ ବହୁତ ଶୀଘ୍ର ସବୁର ଭିଡ଼ିଓ ଆପଣମାନେ ପୁରା ସିରିଏଲି ପ୍ଲେ ଲିଷ୍ଟରେ ଆପଣମାନେ ପାଇପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଆମର ସବୁ ଭିଡ଼ିଓକୁ ଆପଣମାନଙ୍କର ନୋଟିଫିକେସନ୍ ଆକାରରେ ପାଇପାରିବେ ଏବଂ ସବୁ ଭିଡ଼ିଓକୁ ଆପଣମାନେ ଫ୍ରିରେ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ଏବଂ ପୁରା ଆମେ ଚେଷ୍ଟା କରିବୁ ଯେ ନିଶ୍ଚିତ ଭାବରେ ଆପଣମାନଙ୍କର କ୍ରିଷ୍ଟାଲ କ୍ଲିଅର୍ କନସେପ୍ଟ ପୁରା ଆପଣମାନଙ୍କୁ ରଖିବା ପାଇଁ, ଯେଉଁଥିରେ କି ଆପଣମାନେ ପୁରା କ୍ଲିଅରଲି ସବୁ ଜିନିଷକୁ ବୁଝିପାରିବେ ଏବଂ ସବୁ ଜିନିଷକୁ ରିଏଲାଇଜ୍ କରିପାରିବେ। ତ ନିଶ୍ଚିତ ଭାବରେ ଆଉ ଗୋଟେ ୟୁନିଟ୍ ଦେଖନ୍ତୁ, ଲାଷ୍ଟ ୟୁନିଟ୍, ଯେଉଁଟାକି ୟୁନିଟ୍ 5ରେ ଆପଣମାନଙ୍କୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ। ତ cell biology, cell theory, structure ଏବଂ function of cell wall, plasma membrane, protoplasm, ଯେଉଁଟାକି ଆମର ସେଲ୍ର କମ୍ପୋନେଣ୍ଟ ସବୁ ରହିଛି, ଏବଂ mitochondria, chloroplast, ER, Golgi bodies, glyoxysome and peroxisome, ribosome, lysosome, dictyosome, spherosome, vacuole, cytoskeleton, nucleus, ଏସବୁ ଜିନିଷ ଆପଣ ଦେଖିବେ। ଏବଂ ମାଇଟୋସିସ୍, ମିଓସିସ୍ ମଧ୍ୟ ରହିଛି, cell cycle and its regulation ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ମଲେକୁଲାର ଇନହେରିଟାନ୍ସ ଅଫ୍ ବାୟୋଲୋଜିରେ ଆପଣ ଦେଖନ୍ତୁ, ଯେଉଁ DNA ଯେ ଜେନେଟିକ୍ ମେଟେରିଆଲ, ଯେଉଁ transformation experiment, Griffith experiment, structure of DNA, DNA replication, transcription, modification, post transcriptional modification, genetic code ଏବଂ ଆମର translation, regulation of gene expression of in prokaryotic, eukaryotic, gene silencing, transposon, DNA RNA protein hybridization, ଆମର ବ୍ଲଟିଂ ଟେକ୍ନିକ୍ ମଧ୍ୟ, ଡିଫରେଣ୍ଟ ଟାଇପ୍ସର ବ୍ଲଟିଂ ଟେକ୍ନିକ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏବଂ ଆପଣମାନେ ଯଦି ଦେଖିବେ ଦ ମେଣ୍ଡେଲ୍ସ ଜେନେଟିକ୍ସରେ ଆପଣମାନେ ମେଣ୍ଡେଲଙ୍କର ଲ ଦେଖିବେ, ଜିନ୍ ଇଣ୍ଟରାକ୍ସନ୍ ଦେଖିବେ, linkage, crossing over, sex determination, chromosomal aberration, extra nuclear inheritance, mutation, mutagenic agent, polyploidy, plant breeding, ଏସବୁ ଜିନିଷ ଆପଣମାନଙ୍କର ଜେନେଟିକ୍ସରେ ରହିଛି। ଇଭଲ୍ୟୁସନରେ ବହୁତ କମ୍ ରହିଛି ମଧ୍ୟ, ରହିଲେ ବି ଏଇଟା ବହୁତ ଥିଓରି ତାର ସବୁ ବହୁତ ବଡ଼ ବଡ଼ ଟିକେ ରହିଛି ଏବଂ ଆମକୁ ବହୁତ ଡେପ୍ଥରେ ବୁଝିବା ପାଇଁ ପଡ଼ିବ। ତ ତାର ଏଭିଡେନ୍ସ ରହିଛି ଏବଂ ଥିଓରି ଅଫ୍ ମେକାନିଜିମ୍ ରହିଛି, ଯେଉଁଟାକି ଇଭଲ୍ୟୁସନର ଥିଓରିଟା ମେନ୍ ପାର୍ଟ ପ୍ଲେ କରେ।
ଏବଂ ପ୍ଲାଣ୍ଟ ବାୟୋଟେକ୍ନୋଲୋଜି ସେମିତି ଆପଣ ଦେଖିପାରିବେ tissue culture, clonal propagation, somaclonal variation, protoplast isolation, ଆମର somatic hybridization, pollen ovary culture, rDNA, recombinant DNA technology, DNA transfer ଯେଉଁଟାକି ଡାଇରେକ୍ଟ ଏବଂ ଭେକ୍ଟର ମେଡ଼ିଏଟେଡ଼ ରହିଛି। ଏସବୁ ଜିନିଷ ଆପଣମାନେ ଆମ ଚ୍ୟାନେଲରେ ପଢ଼ିବା ପାଇଁ ପାଇବେ। ଟ୍ରାନ୍ସଜେନିକ୍ ପ୍ଲାଣ୍ଟରେ ଦେଖନ୍ତୁ ଆପଣମାନେ, ସେଇ ବାୟୋଟେକ୍ନୋଲୋଜିରେ ଏଇଟା ଯାଉଛି ଟ୍ରାନ୍ସଜେନିକ୍ ପ୍ଲାଣ୍ଟଟା, ଯେଉଁଟାକି ଆପଣମାନେ agrobacteria mediated gene transfer, important and application of transgenic plants in agriculture ରହିଛି। ଏବଂ ଲାଷ୍ଟଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ, ଯେଉଁଟାକି economic botany, crop domestication, importance of germ plasm diversity, origin, morphology, cultivation, processing and economic uses of କିଛି ପ୍ଲାଣ୍ଟ ରହିଛି, ଯେଉଁଟାକି ରାଇସ୍, ଜୁଟ୍, ମୁଙ୍ଗ, ବିନ୍ ଏବଂ potato, groundnut, black pepper, tea, rubber ଏବଂ ମେଡ଼ିସିନାଲ୍ ୟୁଜ୍ ଅଫ୍ ଆପଣ ଦେଖିପାରୁଥିବେ ସିଙ୍କୋନା, ରାଉଲଫିଆ, ଭିନକା, ଏଜିଲ୍ ଆଣ୍ଡ ଏମ୍ଲିକା। ଏସବୁ ଜିନିଷମାନଙ୍କରେ ଆପଣମାନେ ପଢ଼ିବା ପାଇଁ ପାଇବେ କ'ଣ ତାର ମେଡ଼ିସିନାଲ୍ ୟୁଜ୍। ତ ଇଏ ଥିଲା ଆପଣମାନଙ୍କର ଏସ୍ଏସ୍ବିର ଯେଉଁ ଆମେ ପୁରା ଟୋଟାଲ୍ ସିଲାବସ୍ଟା ଆମେ ଆଜି ଡିସ୍କସନ୍ କଲେ, ଓଭରଅଲି ଡିସ୍କସନ୍ କରିଛନ୍ତି। ଏଇଟା କ'ଣ ପଢ଼ିବା ପାଇଁ ପଡ଼ିବ ଆମକୁ, ନର୍ମାଲି ଆମେ କେମିତି ପଢ଼ିଲେ ବା କେମିତି ଭାବରେ ପଢ଼ିଲେ ପୁରା ହୋଲ୍ ସିଲାବସ୍କୁ ଆମେ ଆଟଲିଷ୍ଟ ୱାନ୍ ଇୟର୍ ଭିତରେ ଆମେ କମ୍ପ୍ଲିଟ୍ କରିପାରିବା। ଏବଂ ଆପଣମାନେ ଜାଣିପାରୁଥିବେ ଯେ ଏସ୍ଏସ୍ବି ଆମର ଯେଉଁ ଲେକ୍ଚରସିପ୍ ର ଏକ୍ଜାମ୍, ମୁଁ ସ୍ପେସିଫିକାଲି ଲେକ୍ଚରସିପ୍ କଥା କହୁଛି, ତ ଆପଣମାନେ ଜାଣିପାରୁଥିବେ ଯେ ଆମର ଯେଉଁ ରହିଛି ଏଇ ଲେକ୍ଚରସିପ୍ ପାଖାପାଖି ଆମର 2ରୁ 4 ବର୍ଷର ଡ୍ୟୁରେସନ୍ରେ ଆପଣମାନଙ୍କର ବାହାରୁଛି। ତ ଯେଉଁମାନେ ସଫିସିଏଣ୍ଟ ଆପଣମାନେ କରିପାରିଥିବେ, କ'ଣ ପ୍ରିପାରେସନ୍ କରିପାରିଥିବେ, ତ ସେଇମାନେ ହିଁ ଆପଣମାନେ ପାଇପାରିବେ। ଏବଂ ଆମେ ୟା ପର ଭିଡ଼ିଓରେ ନିଶ୍ଚିତ ଭାବରେ ଆଣିବା ଯେ ଏସ୍ଏସ୍ବି ଲେକ୍ଚରସିପ୍ର ଏଲିଜିବିଲିଟି କ୍ରାଇଟେରିଆ, ଏସବୁ ଜିନିଷ ଆମେ ନେକ୍ସଟ ଭିଡ଼ିଓରେ ଆଣିବାକୁ ଟ୍ରାଏ କରୁଛୁ। ତ ଏଇଟା ଥିଲା ଆପଣମାନଙ୍କର ମାନେ ଓଭରାଲି ଡିସ୍କସନ୍ ଯେ କ'ଣ କ'ଣ ଆମକୁ ପଢ଼ିବା ପାଇଁ ପଡ଼ିବ SSB lectureship for botany lectureship ପାଇଁ। ତ ଏଇଟା ହିଁ ଥିଲା ଭିଡ଼ିଓ। ତ ଆପଣମାନେ ଆମର ଭିଡ଼ିଓକୁ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରି ଏତେ ସମୟ ବା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଏବଂ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆମର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଜଏନ୍ କରିବା ପାଇଁ ଲିଙ୍କ୍ ଦିଆଯାଇଛି। ତ ନିଶ୍ଚିତ ଭାବରେ ସେଠି ମଧ୍ୟ ଯାଇ ଜଏନ୍ ହେଇପାରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ଏବେ ଆମେ ଚେଷ୍ଟା କରୁଛୁ କି ମାନେ କୁଇଜ୍ ଆରମ୍ଭ କରିବା ପାଇଁ। ତ ନିଶ୍ଚିତ ଭାବରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଏବଂ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଏବଂ ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଏବଂ ନିଜର ପ୍ରିପାରେସନ୍କୁ ଜାରି ରଖନ୍ତୁ। ସେ ରହିଲୁ, ଧନ୍ୟବାଦ।